ଓମ୍ ଶାନ୍ତି। ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ମୋର ଭାଇ ଭଉଣୀମାନଙ୍କୁ, ଆତ୍ମିକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ଆଜି ମୁଁ ମୋ ତରଫରୁ କିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କହିବାକୁ ଇଚ୍ଛା ପ୍ରକାଶ କରିଛି। ସମସ୍ତେ ନିଶ୍ଚିତ ଭାବରେ କେହି ନା କେହି କୌଣସି ନା କୌଣସି ନାମ ରୂପରେ ଭଗବାନଙ୍କୁ ମନେ ପକାଇଥାନ୍ତି, କିନ୍ତୁ ଆମେ ସମସ୍ତେ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କର କିଛି ଝଲକ ଅନୁଭବ କରିବା ପାଇଁ ଆମେ ଭଗବାନଙ୍କୁ ମନେ ପକାଇଥାନ୍ତି ସତ, କିନ୍ତୁ ଆମେ ଭଗବାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଯେ ମୋର ଗୋଟିଏ କାହାଣୀ ମନେ ପଡ଼େ ଯେ ଥରେ ଜଣେ କୃଷକ ଥିଲେ, ସେ ତାଙ୍କର ବହୁତ ମାନେ ପନିପରିବା ଚାଷ କରିଥିଲେ। ସେ ନଦୀ ପାର ହେଇକି ଗୋଟେ ହାଟକୁ ଯାଆନ୍ତି ପରିବା ବିକ୍ରି କରିବା ପାଇଁ। ସେ ଭାବିଲେ ଯେ ସକାଳରେ ହାଟ ହେବ, ସେଥିପାଇଁ ସେ ଭାବିଲେ ଯେ ମୁଁ ଆଜି ରାତିରୁ ଯଦି ନଦୀ ପାର ହେଇଯିବି ତାହେଲେ ସକାଳୁ ମୁଁ ଭଲ ବ୍ୟବସାୟ କରିପାରିବି। ସେ ସେଇଦିନ ରାତିରେ ତାଙ୍କର ସବୁ ପନିପରିବା ସଜାଡ଼ି ଗୋଟେ ନୌକାରେ ରଖିଲେ ଏବଂ ଭାବିଲେ ଏ ରାତିରେ ମୁଁ ନୌକାରେ ପାର ହେଇ ଆରପାରିକି ପହଞ୍ଚିଯିବି। କିନ୍ତୁ ସେ ନୌକାରେ ପରିବା ସବୁ ସଜାଡ଼ି ରଖିଛନ୍ତି ସତ ଏବଂ ରାତି ସାରା ଆହୁଲା ମାରୁଛନ୍ତି, କିନ୍ତୁ ଦେଖିଲେ ସକାଳ ହେଲା ହେଇଗଲା, କିନ୍ତୁ ସେ ଆରପାରିରେ ପହଞ୍ଚି ପାରିନାହାନ୍ତି। ତ କାରଣ କ'ଣ ଥିଲା ନା ନୌକାରେ ଯେଉଁ ଲଙ୍ଗର ଥିଲା ସେ ତାକୁ ଖୋଲି ନଥିଲେ। ତେଣୁ ଏ କାହାଣୀରୁ ଆମେ ଏଇ କଥା ବୁଝିବା ଦରକାର ଯେ ଆମେ ଆଜି ଭଗବାନଙ୍କୁ ପାଇବା ପାଇଁ ଯଜ୍ଞ, ତପ, ଜପ ସବୁକିଛି ଆମେ କରିଚାଲିଛେ, କିନ୍ତୁ ଭଗବାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନେ। କାହିଁକି ନା ଆମେ ଏପର୍ଯ୍ୟନ୍ତ ଦେହ, ଦେହର ଦୁନିଆ, ଦେହର ସମ୍ବନ୍ଧୀରେ ଆମେ ବାନ୍ଧି ହେଇକି ରହିଛେ। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣମାନଙ୍କ ପାଇଁ ଏକ 7 ଦିନର କୋର୍ସ ରଖାଯାଇଛି। ତେଣୁ ଏଥିରେ ଆମକୁ ଶିକ୍ଷା ଦିଆଯାଉଛି, କୌଣସି ପ୍ରକାର ଦୀକ୍ଷା ନୁହେଁ। ତେଣୁ ଏଇ 7 ଦିନର କୋର୍ସ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ଏଥିରେ ଏ କଥା ଶିକ୍ଷା ଦିଆଯାଉଛି ଯେ ଭଗବାନ ଆସି କହୁଛନ୍ତି, ଦେହ, ଏ ଦେହର ଦୁନିଆକୁ ଭୁଲ, ନିଜକୁ ଆତ୍ମା ବୋଲି ଭାବ ଏବଂ ମୋତେ ମନେ ପକାଅ। ତେଣୁ ଆମେ ସମସ୍ତେ ଯେତେବେଳେ ବଞ୍ଚିଥାନ୍ତି, ଆମେ ସମସ୍ତେ କହନ୍ତି ଯେ ଇଏ ହାଟକୁ ଯାଉଛନ୍ତି କି ସର୍ଭିସ୍ କରିବାକୁ ଯାଉଛନ୍ତି କି ସ୍କୁଲକୁ ଯାଉଛନ୍ତି କି କଲେଜକୁ ଯାଉଛନ୍ତି, ରାମବାବୁ ଯାଉଛନ୍ତି କି ଶ୍ୟାମବାବୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଜଣେ ଶରୀର ଛାଡ଼ିଦେଏ, ଆମେ ସେତେବେଳେ କହନ୍ତି ସେ ଆତ୍ମା ଚାଲିଗଲା ସେତେବେଳେ କହନ୍ତି। କିନ୍ତୁ ଆମେ ବଞ୍ଚିଥିଲା ବେଳେ କେବେ କହନ୍ତିନି ଯେ ସେ ଆତ୍ମା ସ୍କୁଲ ଯାଉଛି କି ଆତ୍ମା କଲେଜ ଯାଉଛି କି ଆତ୍ମା ଅଫିସ୍ ଯାଉଛି, ଏକଥା ଆମେ କେବେ କହିନଥାନ୍ତି। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆତ୍ମା ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦିଆଯାଉଛି। ତେଣୁ ଆତ୍ମା ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଆତ୍ମା ହେଉଛି ଅତି ସୂକ୍ଷ୍ମ। ଆମର ଶରୀରର ଦୁଇ ଭ୍ରୁକୁଟି ମଝିରେ ଏ ଆତ୍ମା ନିବାସ କରିଥାଏ। ଆତ୍ମା ଦେଖିବାକୁ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଏ ଆତ୍ମାକୁ ଆମେ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ, କିନ୍ତୁ ପରମାତ୍ମାଙ୍କ ଦ୍ୱାରା ଆମକୁ ଯେଉଁ ଦିବ୍ୟନେତ୍ର ମିଳିଥାଏ, ଏହି ଆତ୍ମାକୁ ହିଁ ଆମେ ଦେଖିପାରିଥାନ୍ତି, ଅନୁଭବ କରିପାରିବା, କିନ୍ତୁ ଆମେ ୟାକୁ ଦେଖିପାରିବା ନାହିଁ। ଯେମିତି ମୁଁ ଗୋଟେ ଉଦାହରଣ ଦେଇପାରେ, ଆମେ ସମସ୍ତେ ବସ୍ରେ ଯାଇଥିବା, କିଛି ଅନୁଭବ ଥିବ। ଯେତେବେଳେ ଆମେ ବସ୍ରେ ବସନ୍ତି, ଯେ ଆମେ ଯିଏ ପାସେଞ୍ଜର ଥାଆନ୍ତି ତାଙ୍କ ପାଖରେ ବସିଥାନ୍ତି ଏବଂ କଣ୍ଡକ୍ଟର ଆମ ପାଖରୁ ଟିକେଟ୍ ଆମକୁ ଦିଅନ୍ତି, ଆମ ପାଖରୁ ପଇସା ନିଅନ୍ତି। କିନ୍ତୁ ଗାଡ଼ି କିଏ ଚଲାଉଥାଏ, ଯେଉଁ ଡ୍ରାଇଭର, ଆମେ ତାକୁ କେବେ ଦେଖିନଥାନ୍ତି କି ତା ବିଷୟରେ କେବେ ପଚାରିନଥାନ୍ତି। ତ ସେଇଭଳି ଇଏ ଶରୀର ଭିତରେ ଏକ ଆତ୍ମା ଅଛି, କିନ୍ତୁ ଆମେ ତା ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି କି ମୁଁ ଆତ୍ମା ବୋଲି ଏ କଥା କେବେ ଆମେ ଅନୁଭବ କରିନାହାନ୍ତି କି ମନେ ପକାଇ ନାହାନ୍ତି। ତେଣୁ ସେ କଥା ପରମାତ୍ମା ଆସି ଆମକୁ ଶିଖେଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି। ତେଣୁ ଯେମିତି ଗୋଟେ କାହାଣୀ ଥିଲା ଯେ ଥରେ ଗୋଟେ ଚଢ଼େଇ ବିକ୍ରେତା ଆସିଥିଲା। ତ ସେ କହିଲା ଯେ ଗୋଟେ ଚଢ଼େଇର ଦାମ ହେଉଛି 100 ଟଙ୍କା, ଆଉ ଗୋଟେ ଚଢ଼େଇର ଦାମ ହେଉଛି 500 ଟଙ୍କା ଏବଂ ତୃତୀୟ ଚଢ଼େଇର ଦାମ ହେଉଛି 10,000 ଟଙ୍କା। ତ ସେ ଯିଏ କିଣିଲା ବାଲା ବ୍ୟକ୍ତି ପଚାରିଲା ଯେ ଇଏ ତୃତୀୟ ଚଢ଼େଇର ଦାମ ଅଧିକା କାହିଁକି? ତ ସେ ବୁଝେଇଦେଲା, ଯିଏ ପ୍ରଥମ ଚଢ଼େଇ ସେ ଗୀତ ଗାଇପାରେ, ଯିଏ ଦ୍ୱିତୀୟ ଚଢ଼େଇ ସେ କଥା ବି କହିପାରେ ଆଉ ଗୀତ ବି ଗାଇପାରେ, କିନ୍ତୁ ତୃତୀୟ ଚଢ଼େଇ ଗୀତ ଗାଇପାରେ ନା କି କଥା ବି କହିପାରେ ନା, କିନ୍ତୁ ତାର ଦାମ ଅଧିକା। ତ ସେ ପଚାରିଲେ, ତାର ଦାମ ଅଧିକା କାହିଁକି? ନା, ତାର ଏ ବିଶେଷତା ହେଉଛି ଯେ ସିଏ ଯେପର୍ଯ୍ୟନ୍ତ ଇସାରା ନ କରିଛି, ତେଣୁ ଇଏ ଚଢ଼େଇ ଦୁଇ ଜଣ ଗୀତ ଗାଇପାରିବେନି କି କଥା ମଧ୍ୟ କହିପାରିବେନି। ଯେ ଆମ ଶରୀର ଭିତରେ ଯେଉଁ ଆତ୍ମା ଅଛି, ସିଏ ଯେପର୍ଯ୍ୟନ୍ତ ଶରୀର ଭିତରେ ଅଛି, ସେ ପର୍ଯ୍ୟନ୍ତ ଆମେ କଥା କହିପାରୁଛେ, ଗୀତ ଗାଇପାରୁଛେ, ହାତ ଦ୍ୱାରା କର୍ମ କରିପାରୁଛେ, ଗୋଡ଼ ଦ୍ୱାରା ଚାଲିପାରୁଛେ। ତ ସେଇଭଳି ଆମେ ଆତ୍ମାକୁ ଜାଣିବା ନିହାତି ଦରକାର, କାରଣ ଆତ୍ମଜ୍ଞାନ ନ ରହିଲେ ଆମେ ସବୁ ଦୁଃଖ ଅଶାନ୍ତିକି ଅନୁଭବ କରିପାରୁଛେ। ଦୁଃଖ ଅଶାନ୍ତିରୁ ମୁକ୍ତ ପାଇବା ପାଇଁ ଆମକୁ ଆତ୍ମଜ୍ଞାନ ନିହାତି ଦରକାର। ତେଣୁ ଏ ଆତ୍ମା ଦୁଇ ଭ୍ରୁକୁଟି ମଝିରେ ବିରାଜମାନ। ଆତ୍ମା ଭିତରେ ତିନୋଟି ଶକ୍ତି ଅଛି, ମନ, ବୁଦ୍ଧି ଆଉ ସଂସ୍କାର। ତେଣୁ ଏ ମନକୁ ଆମେ ସବୁବେଳେ ଦିନସାରା କହନ୍ତି ଯେ ମୋ ମନ ଆଜି ଭଲ ଲାଗୁନି, କି ମୋ ମନ ଆଜି ଦୁଃଖ ଅଛି, କି ମୋ ମନ ବହୁତ ଆଜି ଖୁସି ଅଛି। ତ ଏ ମନ ଭିତରେ ଆମର ଚାରି ପ୍ରକାର ଥଟ୍ସ କ୍ରିଏଟ୍ ହୁଏ। ଗୋଟେ ହେଉଛି ପଜିଟିଭ୍, ନେଗେଟିଭ୍, ନେସେସରି ଆଉ ୱେଷ୍ଟ। ତ ଆମକୁ ସବୁଦିନେ କ'ଣ କରିବା ଦରକାର ନା, ପଜିଟିଭ୍ ଆଉ ନେସେସରି ଥଟ୍ସ ହିଁ ଆମକୁ ଆବଶ୍ୟକ। କିନ୍ତୁ ଆମେ ଦେଖିବାକୁ ଗଲେ ପରସେଣ୍ଟେଜ ହିସାବରେ ଆମେ 98% ହୁଏତ ନେଗେଟିଭ୍ ଆଉ ୱେଷ୍ଟ ଥଟ୍ସ ଆମ ଭିତରେ କ୍ରିଏଟ୍ ହେଇଥାଏ। ତେଣୁ ଭଗବାନ ଆସି ଆମକୁ ଏ ଶିକ୍ଷା ପ୍ରତିଦିନ ଦେଉଛନ୍ତି ଯେ ଆମେ ପ୍ରତିଦିନ ଆମେ ପଜିଟିଭ୍ ଥଟ୍ସ ମନ ଭିତରେ କ୍ରିଏଟ୍ କଲେ ଆମେ ସୁସ୍ଥ ରହିପାରିବା। ମନ ଖୁସି ରହିଲେ ଶରୀର ସୁସ୍ଥ ରହିବ। ତେଣୁ ଆଜି ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ତା'ର କାରଣ ହେଉଛି ଆମର ବିଭିନ୍ନ ପ୍ରକାର ଷ୍ଟ୍ରେସ୍, ଚିନ୍ତା, ଦୁଃଖ। ସେଥିପାଇଁ ପରମାତ୍ମା କହୁଛନ୍ତି, ପରମାତ୍ମାଙ୍କ ସହିତ କନେକ୍ସନ୍ ରଖିଲେ ଆମ ଭିତରେ ସବୁ ପ୍ରକାର ସୁଖ ଶାନ୍ତିକୁ ଆମେ ଅନୁଭବ କରିପାରିବା ଏବଂ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମଧ୍ୟ ଆମେ ଅନୁଭବ କରିପାରିବା। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଭଉଣୀମାନେ ଯେତେବେଳେ ସବୁ ଭାଇ ଭଉଣୀମାନଙ୍କୁ ସନ୍ଦେଶ ଦେଉ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ, ଏଠି ଶିକ୍ଷା ଗ୍ରହଣ କରନ୍ତୁ, ଏଠି ଆମକୁ ଆତ୍ମା ଆଉ ପରମାତ୍ମାଙ୍କ ବିଷୟରେ ଜ୍ଞାନ ଦିଆଯାଉଛି, ତ ସମସ୍ତେ ଏ କଥା କୋଶ୍ଚିନ୍ କରନ୍ତି ଯେ ଏଠି ଆମକୁ ମିଳିବ କ'ଣ? ତେଣୁ ବାସ୍ତବରେ ପରମାତ୍ମା ଆସି କହୁଛନ୍ତି, ଏଠି କୌଣସି ପ୍ରକାର ସ୍ଥୂଳ ଜିନିଷ ନ ମିଳିଲେ ମଧ୍ୟ ସୂକ୍ଷ୍ମ ଶକ୍ତି ଆମକୁ ମିଳିଥାଏ, ଯେଉଁଟାକି ଆମକୁ ପ୍ରତିଦିନ ଡେ ଟୁ ଡେ ଲାଇଫରେ ନିହାତି ଆବଶ୍ୟକ। ଏଠାରେ ଆମକୁ ଆତ୍ମା ଜ୍ଞାନ ଫାଷ୍ଟ ଲେସନ୍ ଦିଆଯାଏ, ପରମାତ୍ମାଙ୍କ ଜ୍ଞାନ ଦିଆଯାଏ, ସୃଷ୍ଟି ଚକ୍ରର ଜ୍ଞାନ ଦିଆଯାଏ ଏବଂ ବିଶେଷ କରି ଆମକୁ ଏଠାରେ ରାଜଯୋଗର ଶିକ୍ଷା ଦିଆଯାଏ, ଯେଉଁ ରାଜଯୋଗ ଭଗବାନ ଗୀତାରେ କହିଥିଲେ। ଆମର ଯେଉଁ ଶ୍ରୀମଦ୍ ଭଗବତ ଗୀତା, ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ବୋଲି ଆମେ ସମସ୍ତେ ଜାଣିଛେ ଆମର ଧର୍ମଶାସ୍ତ୍ର। ତେଣୁ କୌଣସି ଧର୍ମଶାସ୍ତ୍ର ନାହିଁ ଯେଉଁଥିରେ ଭଗବାନ ଉବାଚ ଲେଖାଯାଇଛି। ତେଣୁ ଆମର ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଉବାଚ ହିଁ ଲେଖାଯାଇଛି। ତେଣୁ ସେଇ ଗୀତାରେ ହିଁ ଆମକୁ ରାଜଯୋଗର ଶିକ୍ଷା ଦିଆଯାଇଛି। ତେଣୁ ଭଗବାନ ଏଠାରେ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି, ଯେଉଁ ରାଜଯୋଗ ମାଧ୍ୟମରେ ଆମକୁ ଅଷ୍ଟଶକ୍ତିର ପ୍ରାପ୍ତି ହେଇଥାଏ, ଯେଉଁ ଅଷ୍ଟଶକ୍ତି ଆମକୁ ପ୍ରତିଦିନ ଦରକାର। ସେଇ ଅଷ୍ଟଶକ୍ତି ଗୁଡ଼ିକ ହେଉଛି ସହନ ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ପରଖିବାର ଶକ୍ତି, ସମେଇବାର ଶକ୍ତି, ସାମ୍ନା କରିବାର ଶକ୍ତି, ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଏବଂ ଏକତ୍ରୀକରଣ କରିବାର ଶକ୍ତି। ତେଣୁ ଆମେ ଆଜି ପରିବାର ଭିତରେ ଦେଖୁଛେ ଯେ ପ୍ରତିଦିନ ଏମିତି କୌଣସି ପରିବାର ନାହିଁ ଯେଉଁଠି ଦିନେ ନା ଦିନେ କୌଣସି ନା କୌଣସି ସମୟରେ କେଉଁଠି ନା କେଉଁଠି ସଂସ୍କାର ଟକରାବ ହେଉଛି। ଆଜି ଗୋଟିଏ ପରିବାର ଭିତରେ ଭାଇ ଭଉଣୀ ମିଶି ଗୋଟିଏ ଡାଇନିଂରେ ଆମେ ଆଜି ଖାଇପାରୁନେ। ତେଣୁ ଏଭଳି ଆଜି ସଂସ୍କାର ଟକରାବର କାରଣ ହେଉଛି ଯେ ପରସ୍ପର ମଧ୍ୟରେ ସହିବାର ଶକ୍ତି ଆଜି କାହା ଭିତରେ ନାହିଁ। ଦିନେ ସମୟ ଥିଲା, ଆମର କୁହାଯାଉଥିଲା ଯେ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସମୟ ଥିଲା ଯେ ଶାଶୁ କହୁଥିଲେ ବୋହୂ ସହିଯାଉଥିଲା, ମା କହୁଥିଲେ ଝିଅ ସହିଯାଉଥିଲା, ବାପା ଯଦି ଆଜ୍ଞା ଦେଉଥିଲେ, କିଛି ଗାଳି ଦେଉଥିଲେ, ପୁଅ ସହିଯାଉଥିଲା। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ସହନ ଶକ୍ତି ଆଜି କାହା ଭିତରେ ନାହିଁ। ତେଣୁ ପରମାତ୍ମା ସେ ଶିକ୍ଷା ଦେଉଛନ୍ତି ଯେ ସବୁଠାରୁ ଶ୍ରେଷ୍ଠ ଶକ୍ତି ହେଉଛି ସହନ ଶକ୍ତି। ଯଦି ଆମ ଭିତରେ ସହନ ଶକ୍ତି ଆସିବ, ତାହେଲେ ସବୁ ଲଢ଼େଇ ଝଗଡ଼ା ସମସ୍ୟାର ସମାଧାନ ହେଉଛି ଏହି ଶକ୍ତି ପାଖରେ। ତେଣୁ ଆମେ ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ଆମକୁ ନିଶ୍ଚିତ ଭାବରେ ସହନ ଶକ୍ତି ବଢ଼ିବ ଏବଂ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବଢ଼ି ଚାଲିବ। ତେଣୁ ଯେମିତି ଆମେ ସହିବାକୁ ସମସ୍ତେ ଡରନ୍ତି, ଆଉ ଯିଏ ବି ସହିଯାଏ ତାକୁ କୁହନ୍ତି ଇଏ ଓଲା ଭୋଲା, ଆ ପାଖରେ କିଛି କମଜୋରି ଅଛି ବୋଲି ସେ ସହିଯାଉଛି। କିନ୍ତୁ ବାସ୍ତବରେ ସେ କଥା ନୁହେଁ। ଯିଏ ସହିଯାଏ ସିଏ ହେଉଛି ବାସ୍ତବରେ ବହୁତ ଶକ୍ତିଶାଳୀ ଆତ୍ମା। ଯେମିତି ଥରେ ଗୋଟେ ମୂର୍ତ୍ତିକାର ଥିଲେ, ସିଏ ତିନିଟା ପଥର ଖୋଜିକି ଆଣିଲେ ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ। ତ ସେ ଯେତେବେଳେ ପ୍ରଥମ ପଥରକୁ ପାହାର ଦେଲେ, ସେ ପ୍ରଥମ ପଥର କହିଲା, ଇଏ ମୂର୍ତ୍ତିକାର ମୋତେ ଏବେ ବହୁତ ହାତୁଡ଼ି ଆଉ ନିହାଣ ମନରେ ବହୁତ ମୋତେ ମାନେ ପାହାର ଦେବ, ତେଣୁ ମୁଁ ଯାଉଛି ଏବେଠାରୁ ତାଠାରୁ ଦୂରେଇ ପଳେଇବି। ସେ ଛିଟିକି ପଳେଇଲା। ତ ଦ୍ୱିତୀୟ ପଥରକୁ ଯେତେବେଳେ ସେ ହାତୁଡ଼ିରେ ପାହାର ଦେଲେ, ତ ସିଏ ଦ୍ୱିତୀୟ ପଥର ବି କହିଲା, ନାଇଁ ନାଇଁ, ଏ ମୂର୍ତ୍ତି ଶେଷ ହେବା ଯାଏଁ ମୋତେ ବହୁତ ସହନ କରିବାକୁ ପଡ଼ିବ। ତେଣୁ ସିଏ ମଧ୍ୟ ଛିଟିକିକି ପଡ଼ିଗଲା। କିନ୍ତୁ ତୃତୀୟ ପଥର ଯିଏ ଥିଲା, ସିଏ କହିଲା, ନା ନା, ମୋତେ ଯଦି ମୂର୍ତ୍ତି ହେବାକୁ ହେବ, ତାହେଲେ ମୋତେ ହାତୁଡ଼ି ଆଉ ନିହାଣର ପ୍ରହାର ମୋତେ ସହିବାକୁ ପଡ଼ିବ, ସହନ କରିବାକୁ ପଡ଼ିବ। ଏବଂ ବାସ୍ତବରେ ସେ ତୃତୀୟ ପଥର ହିଁ ସବୁ ସହନ କଲା ଏବଂ ଲାଷ୍ଟରେ ସେ ଗୋଟେ ମୂର୍ତ୍ତି ବନିଲା। ଏବଂ ଜଣେ ବହୁତ ବଡ଼ ସେଠ ଆସିଲେ, ସେ ଗୋଟେ ମନ୍ଦିର ତିଆରି କରିଥିଲେ ଏବଂ ସେ ମୂର୍ତ୍ତିକୁ ସେ କିଣି ନେଇଗଲେ ଆଉ ସେ ମୂର୍ତ୍ତି ଯାଇ ମନ୍ଦିରରେ ପୂଜା ପାଇଲା। ଆଉ ଯେଉଁ ଦୁଇଟି ପଥର ଛିଟିକି ପଡ଼ିଥିଲେ, ତ ସେମାନେ ଆସିକି ତାକୁ ମଧ୍ୟ ସେ ମୂର୍ତ୍ତିକାର ଖୋଜିକି ଦେଲା, କହିଲେ, ଇଏ ପଥର ଦୁଇଟା ନେଇଯାଆନ୍ତୁ, ଇଏ ବି ମନ୍ଦିର କାମରେ ଲାଗିବ। ତେଣୁ ଯିଏ ପ୍ରଥମ ପଥର ଛିଟିକି ପଡ଼ିଥିଲା, ତ ସିଏ ପାହାଚ କାମରେ ଲାଗିଲା। ଆଉ ଯିଏ ଦ୍ୱିତୀୟ ପଥର ଛିଟିକି ପଡ଼ିଥିଲା, ସେ ଯେଉଁଠି ଭକ୍ତମାନେ ଯାଇ ସବୁଦିନ ନଡ଼ିଆ ବାଡ଼େଇବେ, ସେଇଠି ଯାଇକି ତାକୁ ଲଗାଗଲା। ତେଣୁ କହିବାର ଭାବାର୍ଥ ହେଉଛି, ଆମେ ଯଦି ପଦେ କଥା ସହିବାକୁ ଡରୁଛେ, କିନ୍ତୁ ଜୀବନ ସାରା ଆମକୁ ବହୁତ କଥା ସହିବାକୁ ପଡ଼େ। ତେଣୁ ପରମାତ୍ମା ସେ ଶିକ୍ଷା ଦେଉଛନ୍ତି ଯେ ସହନ ଶକ୍ତି ହେଉଛି ସବୁଠାରୁ ବଡ଼। ଯଦି ଆମେ ସହିଯିବା, ତାହେଲେ ଆମେ ଜୀବନରେ ଦିନେ ମୂର୍ତ୍ତି ଭଳି ହେଇପାରିବା। ତେଣୁ ଭଗବାନ ଆସି ଏଠାରେ ମନୁଷ୍ୟରୁ ଦେବତା କରାଉଛନ୍ତି। ତେଣୁ ଭଗବାନ କହୁଛନ୍ତି, ଏଠି ସହିବାକୁ ପଡ଼ିବ, ଝୁକିବାକୁ ପଡ଼ିବ, ମରିବାକୁ ପଡ଼ିବ, ତାହେଲେ ଆମେ ମନୁଷ୍ୟରୁ ଦେବତା ହେଇପାରିବା। କିନ୍ତୁ ଏ ବହୁତ ସହଜ କଥା ନୁହେଁ। ଏ କଥା ସହିବା ପାଇଁ ମଧ୍ୟ, ସହନ ଶକ୍ତି ଧାରଣ କରିବା ପାଇଁ ଆମକୁ ପରମାତ୍ମାଙ୍କର ଶକ୍ତି ଦରକାର। ତେଣୁ ରାଜଯୋଗ ମାଧ୍ୟମରେ ଆମକୁ ସହନ ଶକ୍ତି ପ୍ରାପ୍ତି ହେଇଥାଏ। ତ ସେହିଭଳି ଆଉ ଗୋଟିଏ ଶକ୍ତି ହେଉଛି ସହଯୋଗର ଶକ୍ତି, ଯେ ପରମାତ୍ମା କହୁଛନ୍ତି ଯେ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର। ତେଣୁ ପରସ୍ପରର ସହଯୋଗରେ ଭଗବାନ କହୁଛନ୍ତି, ଏ ଯେଉଁ ଦୁଃଖରୂପୀ ପାହାଡ଼, ତେଣୁ ଆମ ସମସ୍ତଙ୍କର ସହଯୋଗରେ ପୁଣି ସୁଖ ଶାନ୍ତିମୟ ପରିବାର ଫେରିଆସିବ। ତେଣୁ ଗୋଟେ କଥା ଥିଲା ଯେ ଥରେ ଦେବତା ଆଉ ଅସୁରମାନଙ୍କ ଭିତରେ ଲଢ଼େଇ ଲାଗିଲା। ତ ସବୁବେଳେ ଅସୁରମାନେ ଚାହାନ୍ତି ଯେ ଦେବତାମାନଙ୍କୁ ଆମେ ହରେଇ ଦେବୁ ଆଉ ତାଙ୍କ ପାଖରେ ଯାହା ଶକ୍ତି ଅଛି ଆମେ ତାକୁ ଛଡ଼େଇ ନେବୁ। ତେଣୁ ସେମାନେ ସର୍ତ୍ତ ରଖିଲେ ଯେ ଦେବତାମାନଙ୍କୁ ଯଦି 36 ପ୍ରକାର ଭୋଜନ ମିଳୁଛି, ଯେ ଆମକୁ ବି ସେମିତି 36 ପ୍ରକାର ଭୋଜନ ପ୍ରାପ୍ତ ହେବା ଦରକାର। ତେଣୁ ଯେ ଦେବତାମାନଙ୍କର ରାଜା ଇନ୍ଦ୍ର ଦେବତା, ତ ସିଏ ମଧ୍ୟ କହିଲେ, ଠିକ୍ ଅଛି, ଯେ ଆପଣମାନେ ବି କାଲି ଆସିବେ ଆଉ ସମସ୍ତଙ୍କୁ 36 ପ୍ରକାର ଭୋଜନ ମିଳିବ, ଅସୁରମାନଙ୍କୁ ବି ମିଳିବ ଆଉ ଦେବତାମାନଙ୍କୁ ବି ମିଳିବ। କିନ୍ତୁ ଗୋଟେ ସର୍ତ୍ତ ରଖାଗଲା ଯେ ଭୋଜନ ତ ମିଳିବ, କିନ୍ତୁ ଆପଣମାନେ ହାତ ସିଧା କରି ଖାଇପାରିବେ ନାହିଁ, ଆପଣଙ୍କର ହାତ ବନ୍ଧାଯିବ। ତ ସେମାନେ ଠିକ୍ ଅଛି କହି ତେଣୁ ତା ପରଦିନ ଆସିଲେ। ତେଣୁ ଅସୁରମାନେ ଚାହିଁଲେ ଯେ ପ୍ରଥମେ ଆମକୁ ହିଁ ଭୋଜନ ମିଳିବା ଦରକାର। ତ ସେମାନଙ୍କୁ ଭୋଜନ ପରସାଗଲା, କିନ୍ତୁ ସେମାନଙ୍କର ଯେହେତୁ ଆସୁରୀ ପ୍ରକୃତି, ସେମାନଙ୍କ ପାଖରେ ଦିବ୍ୟ ବୁଦ୍ଧି ନଥିଲା, ତେଣୁ ସେମାନେ 36 ପ୍ରକାର ଭୋଜନ ଆଗରେ ଥାଇ ମଧ୍ୟ ସେମାନେ ଗ୍ରହଣ କରିପାରିଲେ ନାହିଁ ବା ଭୋଜନର ସ୍ୱାଦକୁ ଚାଖିପାରିଲେ ନାହିଁ। କିନ୍ତୁ ଦେବତାମାନଙ୍କ ଭିତରେ ପରସ୍ପର ଭିତରେ ସହଯୋଗର ଭାବନା ଥିଲା, ତେଣୁ ସେମାନେ ପରସ୍ପରକୁ ଖୁଆଇଦେଲେ। ତେଣୁ ସେମାନେ 36 ପ୍ରକାରର ଭୋଜନର ଲାଭ ନେଇପାରିଲେ। ତେଣୁ କହିବାର କଥା ହେଉଛି, ସେମିତି ଆମେ ଆଜି ପରସ୍ପରକୁ ଈର୍ଷା କରୁଛେ, ଘୃଣା କରୁଛେ, କିନ୍ତୁ ପରସ୍ପର ଭିତରେ ଯେତେ ଆମର ସ୍ନେହ ଶ୍ରଦ୍ଧା ବଢ଼ି ଚାଲିବ, ପରସ୍ପରକୁ ଆମେ ସହଯୋଗ କରିବା, ତାହେଲେ ଆମକୁ ସବୁ ସମସ୍ୟାର ସମାଧାନ ବି ହେଇପାରିବ। ଗୋଟେ ବହୁତ କଠିନ କାମ ମଧ୍ୟ ଆମେ ସହଜରେ ତାକୁ କରିପାରିବା। ତ ସେଇଭଳି ଆମକୁ କୁହାଯାଏ, ପରମାତ୍ମା ଆସି ଆମକୁ ଏ କଥା ଶିଖାଉଛନ୍ତି ଯେ ଆମେ କେବେ ବିସ୍ତାରକୁ ଯିବାନି, ସବୁବେଳେ ବଡ଼ କଥାଟାକୁ ଛୋଟ କରିବା ଆଉ ବଡ଼ କଥାଟାକୁ ଆମେ ସବୁବେଳେ ଛୋଟ କରିକି ବର୍ଣ୍ଣନା କରିବା। ଆମର ମଣିଷ ପ୍ରକୃତି ହେଉଛି ଗୋଟେ ଛୋଟ କଥା ହେଲେ ଆମେ ସବୁବେଳେ ତାକୁ ବଡ଼ କରୁଛେ, ଅନ୍ୟମାନଙ୍କ ଆଗରେ ବର୍ଣ୍ଣନା କରୁଛେ। କିନ୍ତୁ ଭଗବାନ କହୁଛନ୍ତି, ଦେଖ ଗୋଟେ କଇଁଚ, ତାର କେତେ ସୁନ୍ଦର ବୁଦ୍ଧି। ସେ ଗୋଟେ ଛୋଟିଆ ଜୀବ, କିନ୍ତୁ ତାର କେତେ ସୁନ୍ଦର ବୁଦ୍ଧି। ତାର ଯେତେବେଳେ ଆବଶ୍ୟକ ପଡ଼ୁଛି, ସେ ତା କର୍ମେନ୍ଦ୍ରିୟକୁ କାମରେ ଲଗାଉଛି, ପୁଣି ଯେତେବେଳେ ଆବଶ୍ୟକ ନାହିଁ, ସେ ଅନ୍ତର୍ମୁଖୀ ହେଇ ରହୁଛି। ତ ସେଇଭଳି ଆମେ ମଣିଷ ହେଇକି ଆମ ପାଖରେ ଆତ୍ମା ଜ୍ଞାନ ଥାଇ, ପରମାତ୍ମା ଜ୍ଞାନ ଥାଇ ମଧ୍ୟ ଆମେ ବେଳେବେଳେ ଭୁଲି ଯାଉଛେ। ତେଣୁ ଭଗବାନ କହୁଛନ୍ତି କି ବଚ୍ଚେ କି ତୁମ୍ହାରା କଛୁଆ ଜୈସା ଅକଲ नहीं है क्या? ତେଣୁ ଆମେ ସେଇ ଛୋଟ କଇଁଚ ଠାରୁ ମଧ୍ୟ ଆମେ ଶିଖିବା ଦରକାର ଯେ ଆମେ ସବୁବେଳେ ଅନ୍ତର୍ମୁଖୀ ହେଇ ରହିବା। ତେଣୁ ଭଗବାନଙ୍କର ମହାବାକ୍ୟ ଅଛି, କମ୍ ବୋଲୋ, ଧୀରେ ବୋଲୋ, ମିଠେ ବୋଲୋ। ଯେତେ ଆମେ କମ୍ କଥା କହିବା, ମିଠା କଥା କହିବା ଆଉ ଧୀରେ କହିବା, ତାହେଲେ ସବୁ ସମସ୍ୟାର ସମାଧାନ ସେଇଠି ଥାଏ। କହନ୍ତି ଯେ ସମସ୍ୟା ଆଉ ଝଗଡ଼ାର ମୂଳ କାରଣ ହେଉଛି ଏକ ବୋଲ। କୁହାଯାଇଛି ଆମର, ଏକ ବୋଲ के लिए ରାମାୟଣ, ଏକ ବୋଲ के लिए ମହାଭାରତ। ତେଣୁ ଆମେ ଯଦି ଝଗଡ଼ା ହେଉଛି ବା କୌଣସି ସଂସ୍କାର ଟକରାବ ହେଉଛି, ତାର ମୂଳ କଥା ହେଉଛି ଆମର ବୋଲ। ଆମର କଡ଼ୁଆ ବୋଲ ଯୋଗୁଁ ଆଜି ସବୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ଏ ବିଶେଷ ଅନୁରୋଧ ଆଉ ନିମନ୍ତ୍ରଣ ମଧ୍ୟ, ଆପଣମାନେ ଯେଉଁ ସ୍ଥାନରେ ବି ଥାଆନ୍ତୁ, ତେଣୁ ସବୁ ସ୍ଥାନରେ, ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଗ୍ରାମରେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରାଞ୍ଚ ସବୁ ଅଛି। ଆପଣମାନେ ଚ୍ୟାନେଲ ମାଧ୍ୟମରେ ତ ଶୁଣୁଛନ୍ତି, କିନ୍ତୁ ଏବେ ସବୁ ସ୍ଥାନରେ ଆପଣଙ୍କ ପାଇଁ ଏ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆସିକି ଏଇ 7 ଦିନର କୋର୍ସକୁ ନିଅନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ ବହୁତ ଖୁସି, ଆନନ୍ଦ ମିଳିପାରିବ। ତେଣୁ ମୋର ଆନ୍ତରିକ ଏହି ଶୁଭଭାବନା, ଶୁଭକାମନା ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ମୋ ନିଜ ତରଫରୁ ମୁଁ ଏ ହାର୍ଦ୍ଦିକ ନିମନ୍ତ୍ରଣ ଦେଉଛି, ଭଗବାନଙ୍କ ଘରକୁ ଆପଣ ଆସନ୍ତୁ ଏବଂ 7 ଦିନର କୋର୍ସ କରନ୍ତୁ, ନିଜକୁ ଚିହ୍ନନ୍ତୁ, ଭଗବାନଙ୍କୁ ଜାଣନ୍ତୁ ଏବଂ ରାଜଯୋଗର ଶିକ୍ଷା ଗ୍ରହଣ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ, ଆପଣ ଖୁସିରେ ରହିପାରିବେ, ସୁସ୍ଥରେ ମଧ୍ୟ ରହିପାରିବେ। ତେଣୁ ଗୋଟିଏ କଥା ଲାଷ୍ଟରେ କହିବି, ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଜାଣନ୍ତୁ ବା ନ ଜାଣନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପରମାତ୍ମା ଆସି ଶିକ୍ଷା ଦେଉଛନ୍ତି। ଏବଂ ଆମେ ଯେଉଁ ପରମାତ୍ମାକୁ ଦିନେ ଖୋଜୁଥିଲେ, ହେ ପତିତ ପାବନ ଆସନ୍ତୁ ବୋଲି ଡାକୁଥିଲେ, ସେ ଆସି ଇଏ ଜ୍ଞାନ ଦେଇ ଆମକୁ ମନୁଷ୍ୟରୁ ଦେବତା ବନେଇ ପୁଣି ଯିବାକୁ ବାହାରିଲେଣି। କିନ୍ତୁ କେତେ ଆତ୍ମାଙ୍କ ପାଖରେ ଆଜି ସନ୍ଦେଶ ପହଞ୍ଚି ପାରିନି। ତେଣୁ ଆମ ଏଇ ଭାଇ ଭଉଣୀମାନଙ୍କର ଏଇ ପ୍ରୟାସ ଯେ ଏମିତି କେହି ଜଣେ ଆତ୍ମା ବଞ୍ଚିତ ନ ରହିଯାଉ ଯେ ଭଗବାନଙ୍କର ସନ୍ଦେଶ ବିନା, ପରିଚୟ ବିନା। ତେଣୁ ଆମର ଏହି ପ୍ରୟାସ ନିଶ୍ଚିତ ଭାବରେ ଆମେ ଜାରି ରଖିବୁ ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ରାଜଯୋଗର ଶିକ୍ଷା କରନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।